ନମସ୍କାର ବନ୍ଧୁଗଣ, ଆଜି ଓଡ଼ିଶାର ସବୁଠୁ ଦୁଃଖଦ ଖବର କଟକରୁ ଆସିଛି। ହସ୍ପିଟାଲରେ ଯେଉଁଠି ଲୋକ ଜୀବନ ବଞ୍ଚିବା ପାଇଁ ଆସନ୍ତି, ସେଇଠି ଘଟିଗଲା ଭୟଙ୍କର ଅଗ୍ନିକାଣ୍ଡ। ଆଜି ଆମେ ଜାଣିବା କେମିତି ଆଇସିୟୁ ଭିତରେ ଅଗ୍ନି ଲାଗିଲା ଏବଂ କେମିତି 10 ଜଣ ଜୀବନ ହାରିଗଲେ।
ଆଜି ସକାଳୁ ଓଡ଼ିଶାରେ ଏକ ଦୁଃଖଦ ଘଟଣା ସାମ୍ନାକୁ ଆସିଛି। କଟକରେ ଥିବା ଏସ୍ସିବି ମେଡିକାଲ କଲେଜ ଆଣ୍ଡ ହସ୍ପିଟାଲର ଟ୍ରମା ଆଇସିୟୁ ୱାର୍ଡରେ ରାତି ପ୍ରାୟ 2:30 ସମୟରେ ଅଗ୍ନିକାଣ୍ଡ ଘଟିଥିଲା। ସୂଚନା ଅନୁସାରେ, ଆଇସିୟୁରେ ଥିବା ପେସେଣ୍ଟମାନେ ସିରିୟସ୍ ଅବସ୍ଥାରେ ଚିକିତ୍ସା ପାଉଥିଲେ। କିନ୍ତୁ ଅଚାନକ ୱାର୍ଡ ଭିତରେ ଇଲେକ୍ଟ୍ରିକ୍ ସର୍ଟ ସର୍କିଟ୍ ହେଇଥିବା ସନ୍ଦେହ କରାଯାଉଛି। ଅଗ୍ନି ଲାଗିବା ପରେ ଆଇସିୟୁ ଭିତରେ ଧୂଆଁ ଭରିଯାଇଥିଲା। ହସ୍ପିଟାଲ ଷ୍ଟାଫ୍ ଏବଂ ଫାୟାର ଟିମ୍ ତୁରନ୍ତ ରେସ୍କ୍ୟୁ ଅପରେସନ ଆରମ୍ଭ କରିଥିଲେ। କିନ୍ତୁ ଏହି ଭୟଙ୍କର ଘଟଣାରେ 10 ଜଣ ପେସେଣ୍ଟ ଜୀବନ ହରାଇଦେଲେ। ରେସ୍କ୍ୟୁ ସମୟରେ ଅନେକ ଷ୍ଟାଫ୍ ମଧ୍ୟ ଇଞ୍ଜର୍ଡ ହେଇଥିଲେ। ଅନ୍ୟ ପେସେଣ୍ଟମାନଙ୍କୁ ତୁରନ୍ତ ଅନ୍ୟ ୱାର୍ଡକୁ ସିଫ୍ଟ କରାଯାଇଥିଲା। ଓଡ଼ିଶା ଚିଫ୍ ମିନିଷ୍ଟର ମୋହନ ଚରଣ ମାଝୀ ଘଟଣା ଉପରେ ଦୁଃଖ ପ୍ରକାଶ କରି ଇନଭେଷ୍ଟିଗେସନ ଅର୍ଡର ଦେଇଛନ୍ତି। ସରକାର ତରଫରୁ ମୃତ ପରିବାରଙ୍କୁ ସହାୟତା ଦେବା ପାଇଁ ମଧ୍ୟ ଘୋଷଣା କରାଯାଇଛି। ଏହି ଘଟଣା ପରେ ହସ୍ପିଟାଲ ସେଫ୍ଟି ଉପରେ ବଡ଼ ପ୍ରଶ୍ନ ଉଠିଛି। ବର୍ତ୍ତମାନ ଓଡ଼ିଶାର ଅନେକ ଡିଷ୍ଟ୍ରିକ୍ଟରେ ଟେମ୍ପରେଚର ଧୀରେ ଧୀରେ ବଢ଼ୁଛି। ଭୁବନେଶ୍ୱର, କଟକ ଏବଂ ବାଲେଶ୍ୱରରେ ଦିନ ତାପମାତ୍ରା 35 ଡିଗ୍ରୀ ପାଖାପାଖି ପହଞ୍ଚିଗଲାଣି। ୱେଦର ଡିପାର୍ଟମେଣ୍ଟ କହିଛି, ଆଗାମୀ କିଛି ଦିନ ମଧ୍ୟରେ ଗରମି ଆହୁରି ବଢ଼ିବା ସମ୍ଭାବନା ଅଛି। ସେଥିପାଇଁ ଲୋକମାନଙ୍କୁ ଦିନର ବେଶୀ ଗରମି ସମୟରେ ବାହାରେ ନ ବାହାରିବା ପାଇଁ ଆଡଭାଇସ୍ ଦେଇଛନ୍ତି। ଓଡ଼ିଶାରେ ରିସେଣ୍ଟ ସମୟରେ ରୋଡ୍ ଆକ୍ସିଡେଣ୍ଟ ସଂଖ୍ୟା ମଧ୍ୟ ବଢ଼ୁଛି। ପୁଲିସ ତରଫରୁ ଡ୍ରାଇଭରମାନଙ୍କୁ ହେଲମେଟ୍ ଏବଂ ସିଟ୍ ବେଲ୍ଟ ୟୁଜ୍ କରିବା ପାଇଁ ରିକ୍ୱେଷ୍ଟ କରାଯାଉଛି। ଟ୍ରାଫିକ୍ ରୁଲ୍ସ ଫଲୋ ନ କରିଲେ ଆକ୍ସିଡେଣ୍ଟ ରିସ୍କ ବେଶୀ ହେଇଥାଏ। ସେଥିପାଇଁ ସମସ୍ତ ସିଟିଜେନମାନଙ୍କୁ ସେଫ୍ ଡ୍ରାଇଭିଂ ପାଇଁ ଅପିଲ କରାଯାଇଛି। ତ ବନ୍ଧୁଗଣ, ଏଇ ଥିଲା ଆଜିର ଓଡ଼ିଶାର ମୁଖ୍ୟ ଖବର। କଟକ ହସ୍ପିଟାଲର ଏହି ଦୁଃଖଦ ଘଟଣା ସମସ୍ତ ଓଡ଼ିଶାକୁ ଦୁଃଖୀ କରିଦେଇଛି। ଆପଣଙ୍କ ମତ କ'ଣ? ହସ୍ପିଟାଲ ସେଫ୍ଟି ଉପରେ ସରକାର ଆହୁରି କଡ଼ା ଆକ୍ସନ ନେବା ଦରକାର କି? କମେଣ୍ଟରେ ନିଶ୍ଚୟ ଜଣାନ୍ତୁ। ଧନ୍ୟବାଦ।